ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗରେ କିରାଣୀ ଗିରଫ ହୋଇଛନ୍ତି। ଭୁବନେଶ୍ୱର ଏକ ଘରୋଇ ମେଡିକାଲ କଲେଜରେ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ମଞ୍ଚେଶ୍ୱର ଥାନା ପୋଲିସ ଅଭିଯୁକ୍ତ କିରାଣୀ ମନୋଜ ଖଟୁଆକୁ ଗିରଫ କରିଛି। କଲେଜରେ ନୂଆବର୍ଷ ପାଇଁ ଚାଲିଥିବା କାର୍ଯ୍ୟକ୍ରମ ଲାଗି ଅଭ୍ୟାସ ସାରି ଛାତ୍ରୀ ଜଣକ ହଷ୍ଟେଲ ଫେରୁଥିବା ବେଳେ ଅଭିଯୁକ୍ତ ମନୋଜ ବଳପୂର୍ବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ସେପଟେ କିନ୍ତୁ ଥାନାରେ ଚାଞ୍ଚଲ୍ୟକର ବୟାନ ଦେଇଛି ଅଭିଯୁକ୍ତ ମନୋଜ। ଅଭିଯୋଗ ଆଣିଥିବା ଛାତ୍ରୀ, ଅନ୍ୟ ଜଣେ ଛାତ୍ର ଏବଂ ଜଣେ ଡାକ୍ତରଙ୍କୁ ଅଭିଯୁକ୍ତ ମନୋଜ ଅସଂଯତ ଅବସ୍ଥାରେ ଦେଖିଦେଇଥିଲା ଏବଂ ଏନେଇ ପ୍ରିନ୍ସିପାଲଙ୍କ ଆଗରେ କହିବାକୁ ଧମକ ମଧ୍ୟ ଦେଇଥିଲା। କିନ୍ତୁ ରାତି 4ଟା ବେଳେ ମୋତେ ପୋଲିସ ଉଠାଇ ନେଇଥିବା ପୋଲିସ ଆଗରେ କହିଛି ଅଭିଯୁକ୍ତ।
ସେମାନେ, ମୁଁ ସେ କ୍ୟାଣ୍ଟିନ୍ରୁ ଖାଇକି ଆସୁଥିଲି, ସେମାନେ ଖରାପ ବ୍ୟବହାର କାମ କରୁଥିଲେ। ତା ମୁଁ ଯାଇକି କହିଲି, ତାଙ୍କୁ କହି ପାଟି କଲାଠୁ ତା ସେ ମୋତେ କ'ଣ କଲେ, କହିଲେ, ମୁଁ କହିଲି କାଲି ତୁମ ସାଙ୍ଗେ କଥା ହେବ, କାଲି ପ୍ରିନ୍ସିପାଲ୍ ସାଙ୍ଗେ କୁହାହବ। ଆଉ ସେତିକି ମୋ ସାଙ୍ଗେ କହିଲେ, ଭାଇ, ମୁଁ କାହାକୁ କୁହନି, କିଛି କୁହନି, ଆମେ ଭୁଲ ଯା, ଆଉ କରିବୁନୁ। ତାପରେ ଏତିକିରେ ମୁଁ କ'ଣ କଲି, ଆସିକି ଶୋଇଲି ରୁମ୍ରେ। ତା ସକାଳ 4ଟାରୁ ମୋତେ ସାର୍ ନେଇକି ଆଇଲେ। ଆଉ
ଖରାପ ବ୍ୟବହାର କାହା କାହା ସହିତ ଚାଲିଥିଲା?
ସେ ଗୋଟେ ଡକ୍ଟରଟା ଆଉ ସେ ଝିଅଟା, ସେ ପୁଅଟା।